ରାତି 1ରେ ପ୍ରେମିକ ପ୍ରେମିକା ବନ୍ଧୁବାନ୍ଧବୀ ରାସ୍ତାରେ ବୁଲୁଥିଲେ, ଘରକୁ ଫେରୁଥିଲେ। ଆଉ ଠିକ୍ ସେତିକି ବେଳେ ଗୋଟିଏ ଧଳା ରଙ୍ଗର କାରରେ ଆସି ପ୍ରେମିକକୁ ହାଣିଲେ, ପ୍ରେମିକାକୁ କାର୍ ଭିତରେ ନେଇଗଲେ। ଦର୍ଶକ ବନ୍ଧୁ, ଏ ରାଜ୍ୟ ରାଜଧାନୀର ଛାତି ଉପରେ ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରାଗଲା। ସାଙ୍ଗରେ ଥିବା ତାଙ୍କ ବାନ୍ଧବୀକୁ ଚାରିଜଣ ଯୁବକ କାର୍ ଭିତରେ ନେଇଗଲେ। ହଁ, କାରରେ ନେଇ ଯାଉଥିବା ବେଳେ ଆଗରେ ପୋଲିସ ଚେକିଂ କରୁଥିଲା। ଯୁବତୀଙ୍କୁ ଛାଡ଼ି ଦିଆଗଲା। ହଁ, ଏ ସିନେମାର କାହାଣୀ ଠାରୁ କୌଣସି ଗୁଣରେ କମ୍ ନୁହଁ। ଦର୍ଶକ ବନ୍ଧୁ, ଏ କାହାଣୀ ଯିଏ ଶୁଣିବ ସିଏ କହିବ ଇଏ ଏକ ସିନେମାର କାହାଣୀ। ନାଇଁ, ଇଏ ହେଉଛି ଛାତିଥରା ଘଟଣା, ସତ କାହାଣୀ। ଦର୍ଶକ ବନ୍ଧୁ, ଏ ଯୁବକ ହେଉଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର, ଯାହାଙ୍କ ନାଁ ହେଉଛି ଆଶିଷ ସିଂ। ଆଶିଷ ଏବଂ ତାଙ୍କ ବାନ୍ଧବୀ ମିଶି ରାତି 1:30ରେ ଘରକୁ ଫେରୁଥିଲେ। ଲୁମିନ ବିହାର ରୋଡରେ ଯାଉଥିବା ବେଳେ ଆଶିଷଙ୍କ ସ୍କୁଟିରୁ ପେଟ୍ରୋଲ ସରିଗଲା। ତେଣୁ ସ୍କୁଟିକୁ ରାସ୍ତା କଡ଼ରେ ରଖି ବାନ୍ଧବୀଙ୍କ ସ୍କୁଟିରେ ଯାଇ ପେଟ୍ରୋଲ ଆଣିଲେ। ଆଉ ନିଜ ସ୍କୁଟିରେ ପେଟ୍ରୋଲ ପକାଉଥିବା ବେଳେ ଅଚାନକ ଏକ ଧଳା କାର୍ ତାଙ୍କ ପାଖରେ ଅଟକିଲା। ଉଭୟ କିଛି ବୁଝିବା ପୂର୍ବରୁ କାରରୁ ଚାରିଜଣ ଯୁବକ ବାହାରିଲେ, ଆଶିଷଙ୍କୁ ଆକ୍ରମଣ କଲେ ଆଉ ଯୁବତୀଙ୍କୁ ପୁରା ଫିଲ୍ମ ଷ୍ଟାଇଲରେ କାନ୍ଧରେ ପକାଇ ଗାଡ଼ି ଭିତରକୁ ନେଇଗଲେ। ଏଣେ ଜୀବନ ବଞ୍ଚାଇବା ପାଇଁ ଆଶିଷ ଦୌଡ଼ୁଥିଲେ, ଯୁବକମାନେ ତାଙ୍କୁ ଗୋଡ଼ାଉଥିଲେ। ଆଶିଷଙ୍କ ଦୁଇଟି ହାତରେ 2ରୁ 4ଟି ଚୋଟ ବାଜିଛି। ରକ୍ତାକ୍ତ ଅବସ୍ଥାରେ ସେ ଦୌଡ଼ି ଦୌଡ଼ି ଥାନାର କିଛି ଦୂରର ଏକ ଅନ୍ଧାରିଆ ସ୍ଥାନରେ ଲୁଚିଗଲେ ଆଉ ଭାଇକୁ ଫୋନ୍ କରିଥିଲେ। ଘଟଣା ବିଷୟରେ ପୁରା ଜଣାପଡ଼ିଥିଲା। ଏପଟେ ଦୁର୍ବୃତ୍ତମାନେ ଯୁବତୀଙ୍କୁ ନେଇ ଗାଡ଼ିରେ ଯାଉଥିଲେ। ଆଉ ଖବର ପାଇ ପିସିଆର ଭ୍ୟାନ୍ ଆଶିଷଙ୍କୁ ଉଦ୍ଧାର କରିବା ପରେ ଏପଟେ ଯୁବତୀଙ୍କୁ ଖୋଜାଖୋଜି ଚାଲିଥିଲା। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଆଗକୁ ପ୍ରବାସୀ ଭାରତୀୟ ଦିବସ ସମାରୋହ ଥିବାରୁ ଚାରିଆଡ଼େ ବ୍ଲକିଂ ଚେକିଂ ଜୋରଦାର ହେଉଛି। ଆଉ ଭୁବନେଶ୍ୱରରେ ଗଳି କନ୍ଦିରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଗରେ ପୋଲିସକୁ ଦେଖି ଯୁବତୀକୁ ଛାଡ଼ି ଦେଇଥିଲେ ଚାରିଜଣ। ଆଉ ଏହାପରେ ଖବର ଆସିଲା, ସୋମବାର ସକାଳୁ ସକାଳୁ ଯୁବତୀ ଜଣଙ୍କ ତାଙ୍କ କଟକ ସ୍ଥିତ ଘରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ସିସିଟିଭି ଫୁଟେଜରୁ ଗାଡ଼ିର ନମ୍ବର ମିଳିଛି। ଗାଡ଼ିର ନମ୍ବର ଅନୁସାରେ ଗାଡ଼ିର ମାଲିକଙ୍କ ପାଖରେ ପହଞ୍ଚି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବ ପୋଲିସ, ଯାହା ଉପରେ ରହିଛି ସମ୍ପୂର୍ଣ୍ଣ ନଜର। Bureau report, Odisha Bhaskar.